ରେକର୍ଡ ଭାଙ୍ଗୁଛି କରୋନା। ରାଜ୍ୟରେ 11,000 ଟପିଲା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 22 ଜିଲ୍ଲାରୁ ସର୍ବାଧିକ 577 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 416, ଲୋକାଲ କଣ୍ଟାକ୍ଟ କେସ୍ 161। ଆଜି ବି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 260 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ 3000 ପାର କରିଛି ସଂକ୍ରମିତଙ୍କ ସଂଖ୍ୟା। ଦ୍ୱିତୀୟ ସର୍ବାଧିକ ଜିଲ୍ଲା ଭାବେ ସୁନ୍ଦରଗଡ଼ରୁ 83 ଜଣ ରହିଛନ୍ତି। ଖୋର୍ଦ୍ଧାରୁ 56, କେନ୍ଦୁଝରରୁ 48, ବାଲେଶ୍ୱରରୁ 30, କଟକ ଓ ମୟୂରଭଞ୍ଜରୁ 14 ଲେଖାଏଁ ଚିହ୍ନଟ ହୋଇଛନ୍ତି। ସେହିଭଳି ଗଜପତିରୁ 17, ଯାଜପୁରରୁ 9, କୋରାପୁଟରୁ 6 ଜଣ ଆକ୍ରାନ୍ତ ରହିଛନ୍ତି। ଅନୁଗୁଳ, ଜଗତସିଂହପୁରରୁ 7, କୋରାପୁଟରୁ 6, ବୌଦ୍ଧ ଓ ପୁରୀରୁ 5 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଆଜିର ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 11,201ରେ ପହଞ୍ଚିଛି। ରାଜ୍ୟରେ 4128 ଜଣ ଚିକିତ୍ସିତ ହେଉଥିବା ବେଳେ 7006 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଗୋଟିଏ ଦିନରେ ସର୍ବାଧିକ 6289 ଟେଷ୍ଟ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବର୍ତ୍ତମାନ ରାଜ୍ୟରେ 11,000 ଟପିଛି କରୋନା ପଜିଟିଭ ସଂଖ୍ୟା, ଆକ୍ରାନ୍ତଙ୍କ ସଂଖ୍ୟା, ଏବଂ ଯଦି ଗଞ୍ଜାମ ସ୍ଥିତି କହିବା 3000 ଟପିଲାଣି। ଏଥିସହିତ ଆହୁରି 3 ଜଣଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ଗଞ୍ଜାମରେ 30 ଛୁଇଁଲାଣି ଏବଂ ଆଜିର କଥା ଯଦି କହିବା, 24 ଘଣ୍ଟା ଭିତରେ ସର୍ବାଧିକ କେସ୍ ପୁଣି ଥରେ ଆସିଛି ଗଞ୍ଜାମରୁ ଏବଂ 260 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତ ବର୍ତ୍ତମାନ ଏ ସବୁ କଥାକୁ ଯଦି ଦେଖିବା, ଗଞ୍ଜାମର ସ୍ଥିତି ସଙ୍ଗୀନ, ପ୍ରଶାସନର ମୁଣ୍ଡବ୍ୟଥାର କାରଣ ପାଲଟିଛି। ବର୍ତ୍ତମାନ ଯେଉଁ 3 ଜଣ ମୃତ୍ୟୁବରଣ କରିଛନ୍ତି, ଯେଉଁ ନୂଆ 260 ଜଣ ସଂକ୍ରମିତ ହୋଇଛନ୍ତି, ସେମାନଙ୍କର କେସ୍ ହିଷ୍ଟ୍ରି କ'ଣ ସାମ୍ନାକୁ ଆସିଲାଣି କି? କେତେ ଜଣ ଲୋକାଲ କଣ୍ଟାକ୍ଟ କେସ୍, କେତେ ଜଣ କ୍ୱାରେଣ୍ଟିନ୍ରେ ଥିଲେ ଏବଂ ଏଇ 3 ଜଣଙ୍କର ମୃତ୍ୟୁର ପ୍ରକୃତ କାରଣ କ'ଣ? ଏମାନଙ୍କର ଆଉ କିଛି ରୋଗ ଥିଲା କି? ଏନେଇ କ'ଣ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି ପ୍ରକାଶ?
ଦେଖନ୍ତୁ ସମୁଦାୟ ଯେଉଁ 260 ଜଣଙ୍କର କଥା କହୁଛନ୍ତି, ଯେଉଁମାନେ କି ସଂକ୍ରମଣରେ ଯୋଡ଼ି ହୋଇଛନ୍ତି ଗଞ୍ଜାମ ଜିଲ୍ଲାର ପଜିଟିଭ ତାଲିକାରେ, ସେମାନଙ୍କ କଥା ଯଦି ଦେଖିବା ତାହେଲେ ସର୍ବାଧିକ ସେ ଭିତରୁ ଅଛନ୍ତି ସାଧାରଣ ଲୋକ, ଅର୍ଥାତ୍ ଯେଉଁମାନେ କି ଆକ୍ଟିଭ କଣ୍ଟାକ୍ଟରେ ଆସିଛନ୍ତି, ଆଉ ଏହା ସହିତ କରୋନା ଯୋଦ୍ଧା ମଧ୍ୟ ରହିଛନ୍ତି। ତ ଯଦିଓ ସେ ବାବଦରେ ବିସ୍ତୃତ ସୂଚନା ମିଳିନାହିଁ, ଅନ୍ୟପଟେ ଯେଉଁ 3 ଜଣ ମୃତ୍ୟୁବରଣ କରିଛନ୍ତି ସେମାନେ ମଧ୍ୟ ଅନ୍ୟ ରୋଗରେ ପୀଡ଼ିତ ଥିଲେ। ତ ସେ ବାବଦରେ ପୁରା ଡିଟେଲ୍ସ ଜିଲ୍ଲାପାଳ ଆଉ କିଛି ସମୟ ପରେ ସୂଚନା ପ୍ରଦାନ କରିବେ, କାରଣ ଯେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ତାଲିକା ପ୍ରଦାନ କରାହେଉଛି ତାର କିଛି ସମୟ ପରେ ହିଁ ଜିଲ୍ଲାପାଳଙ୍କ ତରଫରୁ ଅର୍ଥାତ୍ ତାଙ୍କ କାର୍ଯ୍ୟାଳୟରୁ ସୂଚନା ମିଳିଥାଏ। ଅନ୍ୟପଟେ ଦେଖନ୍ତୁ ଯେ ବର୍ତ୍ତମାନ ଯେଉଁ ଆମେ କହିବା ଯେ ବର୍ତ୍ତମାନ ସ୍ଥିତି ବିଗିଡ଼ି ଯାଇଛି, ତ ଯେଉଁ ସ୍ଥିତି ବିଗିଡ଼ି ଯାଇଛି ବୋଲି ଆମେ କହୁଛେ, ନିଶ୍ଚିତ ରୂପେ ଏହାକୁ ସ୍ୱୀକାର କରିବାକୁ ପଡ଼ିବ ଏଥିପାଇଁ ଯେ କିଛି ଅମାନିଆ ଆଉ କିଛି ଅବୁଝା ଲୋକ ସେମାନେ ଦାୟୀ ବୋଲି ମଧ୍ୟ ଆମେ ସିଧାସଳଖ କହିପାରିବା ଏଇ ମର୍ମରେ। ଏଥିପାଇଁ ଯେ ଦେଖନ୍ତୁ ଯେଉଁ ପ୍ରବାସୀ ଓଡ଼ିଆମାନେ ଆସିଥିଲେ ତାଙ୍କ ସଂଖ୍ୟା ପୁରା କମି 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 ଗଲାଣି। ବର୍ତ୍ତମାନ ଯଦି ଆମେ ଦେଖୁଛେ ଯେ ସହରରେ ଆଉ ଗ୍ରାମାଞ୍ଚଳରେ ଯଦି ପ୍ରବାସୀ ଓଡ଼ିଆଙ୍କ କଥା ଦେଖୁଛେ, ବିଭିନ୍ନ ସଂଗରୋଧ କେନ୍ଦ୍ରରେ ମାତ୍ର 1100 ରହିଛନ୍ତି ବର୍ତ୍ତମାନ। ଆଉ ଅନ୍ୟପଟେ ଯଦି ଆମେ ଦେଖୁଛେ ତ ସେମାନଙ୍କର ସଂଖ୍ୟା 11,500 ରହିଛନ୍ତି। ଯଦି ଅନ୍ୟପଟେ ଆମେ ଦେଖୁଛେ ଯେ ବର୍ତ୍ତମାନ ହୁ ହୁ ହୋଇ ବଢ଼ି ଚାଲିଛି ସାଧାରଣ ଲୋକଙ୍କର ପଜିଟିଭ ସଂଖ୍ୟା, ଅନ୍ୟପଟେ କରୋନା ଯୋଦ୍ଧାଙ୍କର ପଜିଟିଭ ସଂଖ୍ୟା। ତ ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ପ୍ରବାସୀ ଓଡ଼ିଆଙ୍କର ସଂଖ୍ୟା କମିବାରେ ଲାଗିଛି, ଏମାନଙ୍କର ସଂଖ୍ୟା କାହିଁକି ବଢ଼ୁଛି? ତ ତାର ମଧ୍ୟ ମାନେ କାରଣ ଖୋଜୁଛନ୍ତି ବର୍ତ୍ତମାନ ବିଶେଷଜ୍ଞମାନେ, କାରଣ ଖୋଜୁଛନ୍ତି। ଅନ୍ୟପଟେ ସେ ଗୋଟିଏ କଥା କୁହାହେଉଛି ଜିଲ୍ଲା ପ୍ରଶାସନ ତରଫରୁ କୁହନ୍ତୁ, ମେଡିକାଲ ଟିମ୍ ତରଫରୁ କୁହନ୍ତୁ, ଯେ ଯାହା ସବୁ ନିୟମ କରାଛି ତାକୁ ଆଟଲିଷ୍ଟ ଆମେ ସମସ୍ତେ ପାଳନ କରିବା। ତ ଏଣୁ ପୁଣି ଥରେ ଦେଖନ୍ତୁ ଜିଲ୍ଲା ପ୍ରଶାସନ ପୁଣି ଥରେ କଠୋର ହୋଇଛନ୍ତି। ଗତକାଲି ଠାରୁ ଯେଉଁ ପ୍ରବେଶ ପଥ ଅର୍ଥାତ୍ ଗଞ୍ଜାମ ଆଉ ଖୋର୍ଦ୍ଧା ଏଇ ଯେଉଁ ଜିଲ୍ଲାର ଯେଉଁ ପ୍ରବେଶ ପଥ, ନୟାଗଡ଼ର ପ୍ରବେଶ ପଥ, ତାକୁ ସବୁ ସିଲ୍ କରିଦିଆଯାଇଛି। ଅର୍ଥାତ୍ କୌଣସି ଗାଡ଼ି ଚଳପ୍ରଚଳ କରିବାକୁ ଅନୁମତି ଦିଆଯାଉନି ଯଦି ମେଡିକାଲ ଏମର୍ଜେନ୍ସି ନାହିଁ। ଅନ୍ୟପଟେ ପୂର୍ବରୁ ମଧ୍ୟ ଜିଲ୍ଲାପାଳ ନିଜେ ନିବେଦନ କରିଥିଲେ ସମସ୍ତଙ୍କୁ, ଗଞ୍ଜାମ ବାସିନ୍ଦାକୁ, ଯେ ବିନା କାରଣରେ ଦୁଇ ଚକିଆ ଯାନ କି ଚାରି ଚକିଆ ଯାନ ଧରି ରାସ୍ତା ଉପରକୁ ଓହ୍ଲାନ୍ତୁ ନାହିଁ। ଏଥିପାଇଁ ଦେଖନ୍ତୁ ଏବେ ଗୋଟେ କଠୋର ପଦକ୍ଷେପ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। 5 ଦିନ ସଟଡାଉନ କରାଯାଇଛି 23ଟି ସହରକୁ, ଯୋଉଟାକି ବ୍ରହ୍ମପୁର ସହର ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ ଅଛି। ବର୍ତ୍ତମାନ ଏଥିପାଇଁ 200ଟି ଯୋଉ ମେଡିକାଲ ଟିମ୍ ଗଠନ କରାଯାଇଛି, ଯୋଉଠି ପ୍ରତି ମେଡିକାଲ ଟିମ୍ରେ ଜଣେ ଡାକ୍ତର ରହିଛନ୍ତି।
ନିଶ୍ଚିତ ରୂପେ ଯେଭଳି ଆପଣ କହୁଛନ୍ତି ପ୍ରକାଶ, ବିହିତ ପଦକ୍ଷେପ ଗ୍ରହଣ କରାଯାଉଛି ପ୍ରଶାସନ ତରଫରୁ। ଡୋର ଟୁ ଡୋର ସ୍କ୍ରିନିଂ କଥା କୁହନ୍ତୁ ବା ବର୍ଡର ସିଲ୍ କରିବା କଥା କୁହନ୍ତୁ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ବର୍ଡର ସିଲ୍ କରିବା କଥା କୁହନ୍ତୁ ଏବଂ ଯେଉଁ କୋଭିଡ କଟକଣା ରହିଛି ତାକୁ କଡ଼ାକଡ଼ି ପାଳନ କରିବା କଥା କୁହନ୍ତୁ, ଏ ସବୁ ପ୍ରକାର ବିହିତ ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ଯେଉଁଠି ଉଲ୍ଲଂଘନକାରୀଙ୍କ କଥା ସାମ୍ନାକୁ ଆସୁଛି ସେଠି କଡ଼ା ଆଭିମୁଖ୍ୟ ମଧ୍ୟ ଗ୍ରହଣ କରାଯାଉଛି ଏବଂ ବର୍ତ୍ତମାନ କାରଣ ଖୋଜା ଚାଲିଛି ପ୍ରକୃତରେ ଗଞ୍ଜାମରେ ହୁ ହୁ ହୋଇ ସଂକ୍ରମଣ ବଢ଼ିବା ଏବଂ ଲୋକାଲ କେସ୍ ବଢ଼ିବାର ପ୍ରକୃତ କାରଣ କ'ଣ ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ।